ଆଜ୍ଞା, ଆପଣ ଏଠି? ଅୟୋ ବାଦଲ ବାବୁ, ତମେ ତ ଖାଲି ଘାୟଲା ହେଇଯାଉଛ ଆଉ। ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ କ'ଣ କରୁଛ ଆଜ୍ଞା? ପ୍ରେମ ମାନେ ଲଭ୍। ମାଉସୀ, ମୁଁ ଆଉ ବାବୁସାନ ଭାବ ବିହ୍ୱଳ ହେଇଯାଇଥିଲା। ମୁଁ ବାବୁକୁ ଧରିକି ଫାର୍ଷ୍ଟ ଟାଇମ୍ ପବ୍ଲିକଲି ଭେଁ ଭେଁ କାନ୍ଦିଥିଲି and I am still missing. Film ପାଇଁ ବୋଧେ ଡେଲିଭରି ବୟ ପାଇଁ ଟିକେ କାଟିଛି, ନହେଲେ 15 ବର୍ଷ ହେଲା ମୁଁ ବାଳ କାଟିନି, କଥା ବି ଶୁଣେନି। ଆଉ ଯଦି ସାଧବ କି କେଉଁଥିରେ କେଉଁଦିନ ଗୋଟେ ଭଲ ଦିଶେ, ମୁଁ ପ୍ରଥମ ପଚାରେ ଉତ୍ତମ ମହାନ୍ତି। ମୁଁ ତାଙ୍କର ମିମିକ୍ରି କ'ଣ କରେ, ରିଅଲ୍ ଲାଇଫ୍ ମିମିକ୍ରି ନା ଫିଲ୍ମର?
ଫିଲ୍ମର ଡାଇଲଗ୍।
ଲଭର ଥିଲେ ଶାହରୁଖ ଭାଇ। ଉତ୍ତମ ମହାନ୍ତି କଣ୍ଢେଇରେ ସେଭଳିଆ ରୋଲ୍ କରିଥିଲେ, ମର୍ଡ଼ର କରିବି ଏକ ଦାଦା କରିବି। ସେଟା ଗୋଟେ ଜେଲ୍ ସିକ୍ୱେନ୍ସରେ ପ୍ରଶାନ୍ତ। ଆଉ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୋତେ ସେତେବେଳେ ରେଜିଷ୍ଟର କରିନଥିଲା। ମୁଁ କହିବି ଥିଲି ଯେଉଁ 3 ଦିନ ପରେ ମୋତେ ରେଜିଷ୍ଟର କରିବ ଯେ ଉତ୍ତମ ବାବୁ ନାହାନ୍ତି। ତ ଆପଣ ଦେଖୁଥିବେ, ହେଲ୍ପ ମି ଉତ୍ତମ ଭାଇ, କ'ଣ ଗୋଟେ ତମ ବୋଲ ଟାଇମ୍ ଥାଏ। ଏଠୁ ପ୍ରଶାନ୍ତ କହୁଛନ୍ତି, କ'ଣ କଲ? ନାଇଁ, ମୁଁ ଉତ୍ତମ ମହାନ୍ତି ନାଁଟା ନେଉଛି। ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ 3 ଦିନ ହେଲାଣି ତାଙ୍କ ଫିଲ୍ମସ୍ ଦେଖୁଛି, କଣ୍ଢେଇ, ତୁଣ୍ଡ ବାଇଦ, ଖାଲି ଆଖିରେ ଲୁହ ଝରଝର। କି କଳାକାର is Uttam Bose! I love him, he was my ଜାନ୍। ଆମେ ଦେଖା he was my guru, I am his ଚେଲା। ମୁଁ ଯଦି ବଲିଉଡ଼ରେ ଚାରି ପାଞ୍ଚଟା ଲୋକଙ୍କର, ମୁଁ ଏକଦମ ଠିକ୍ କହିଛୁ, ମୋ କେଶ ତାଙ୍କ ଭଳିଆ, ମୋ ଭଏସ୍ ମଡୁଲେସନ୍ ତାଙ୍କଠୁ ଶିଖିଛି। କହୁଛନ୍ତି ନେଟଫ୍ଲିକ୍ସ ଦେଖିବା, ହଲିଉଡ଼ ଦେଖିବା, ସି ଫିଲ୍ମ ସବୁ ଉତ୍ତମ ମହାନ୍ତି। କ'ଣ କହିବି, I'm ସ୍ପିଚଲେସ୍।
ଭାଇ, ଅନେକ ମିମିକ୍ରି ଆସିଛି, ବିଜୟ ମହାନ୍ତିଙ୍କର କୁହନ୍ତୁ, ମିହିର ଦାସଙ୍କର କୁହନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଉତ୍ତମ ମହାନ୍ତିଙ୍କର କେହି ଗୋଟେ କପି
ଗୋଟେ ଫିଲ୍ମ ପାଇଁ ବୋଧେ ଡେଲିଭରି ବୟ ପାଇଁ ଟିକେ କାଟିଛି, ନହେଲେ 15 ବର୍ଷ ହେଲା ମୁଁ ବାଳ କାଟିନି, କଥା ବି ଶୁଣେନି। ଆଉ ଯଦି ସାଧବ କି କେଉଁଥିରେ କେଉଁଦିନ ଗୋଟେ ଭଲ ଦିଶେ, ମୁଁ ପ୍ରଥମ ପଚାରେ ଉତ୍ତମ ମହାନ୍ତି ଭଳିଆ ଦିଶୁଛି କି ନାହିଁ।